ଠାକୁର ଠାକୁର ପଳେଇବେ।
ବର୍ଷ ସାରା ଉତୁରି ପକାଉ।
ତୁମେ ଯେତେବେଳେ ଆସିବ, ଆମେ ସେତେବେଳେ ଉତୁରି ପକେଇବୁ, ଦେଖାଯାଉ।
ଠିକ ଅଛି।
ନିଅ। ମୁଁ ଚେଞ୍ଜ କରିନି।
କାନ୍ଦିଲେ କଣ ହବ? ତମେ ଖାଲି କାନ୍ଦିଲେ ଆଉ କଣ କରିବା? ସେ ତ ସେ ଜିନିଷ ତ ସେଇଆ, ସେ ତ ପ୍ରଭୁ ତ ଯିବେ ଯାହା ହେଲେ, ସେ ଆଉ କଣ ରହିପାରିବେ କି? ସେ ଅତିଥି ଆଇଲେ ବନ୍ଧୁବାନ୍ଧବ ଭଳିଆ 5 ଦିନ ବୁଲିଲେ ଗଲେ। ତମେ ଯଦି କାନ୍ଦିବ ଏମିତି, ମୁଁ ଆଉ କଣ କରିବି କୁହନି? କାନ୍ଦନା, ଟିକେ ଧୈର୍ଯ୍ୟ ସହକାରେ। ଠାକୁର ବିଦା ହଉଛନ୍ତି। କାନ୍ଦୁଛ କାହିଁକି? କାନ୍ଦନି। ପୁଣି ଠାକୁର ଦୟା କରିବେ ଯଦି ପୁଣି ଆସନ୍ତା ବର୍ଷକୁ ଆସିବେ। କରିବେ ତାଙ୍କ କାମ ହେଲା ଏଇଆ। ଆଉ ବର୍ଷ ସାରା ବା ବୁଲୁଛନ୍ତି, ଆମ ଘରେ ସେ କୋଉ ରହିପାରୁଛନ୍ତି?
ନା ଦଉନ।
ପତର ତମେ ରାତିରେ ଖାଇବ, ରଖ। ନା ନା ନା।
ନିଅ ନିଅ। ଭୋଗ ନା ଭୋଗ?
ନନା।
ନାଇଁ, ମୁଁ ଦେଇ ଦେଇଛି, କହିଦେଇଥିଲି, ସେ ଖୋଲି ଦେଇଛି।
ଘର ତ ମନା କର।
ଆଇ ନିଅ।
ନନା ନିଅ।
ଆଉ କି ନାଇଁ, ନନା ନେବେନି।
ନାଇଁ, ଏମିତି ସିରିଟା ବହୁତ ଟେଷ୍ଟ ଲାଗୁଛି। କହୁଛି ଆଉ।
ଆପଣମାନେ ନିଅନ୍ତୁ ଏଇଠୁ।
ଦେଖିଲେ ନା ସିରିଟା କେମିତି ହେଲା? ସିଏ ଗୋଟେ ବସି କରୁଥିଲେ।
ନାଇଁ, ମୁଁ ଖାଲି ସେମିତି ଦେଇଦେଲି।
ଦେଖ ଏଇଟା।
ଯୋଉମାନେ ସବୁ ଆଗେ ଗଲେ, ତମେ ଭୋଗ ନେ।
ନୁହଁ, ଖାଲି
ମାଇଲ, ନିଅ ଭୋଗ ନିଅ, ଖାଇକି କୁହ କେମିତି ହେଇଛି। ସୋ ଫ୍ରେଣ୍ଡସ୍, ହେଇ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. ତ ଏତେ ଦିନ ପରେ ମୁଁ ଟିକେ ସକାଳୁ ଉଠିକି ଆଜି ଚା ପିଉଛି। ହଁ, ଆଉ ଗୋଟେ ବିସ୍କୁଟ ଖାଉଛି, କାହିଁକି ନା ଏତେ ଦିନ ହେଲା ଡେଲି ଆମର ପୂଜା ଚାଲିଥିଲା, ଗାଧେଇକି ଏଠିକି ଯିବାର ଅଛି। ତ ମୁଁ ଆଜି ପୂଜା ତ ହେଲା ହେଇଛି, କିନ୍ତୁ ମୁଁ ଖାଉଛି ଏଇନା ଚା ବିସ୍କୁଟ। ଏତେ ଦିନ ପରେ ମୋତେ ଟାଇମ୍ ହେଉନଥିଲା ଚା ବିସ୍କୁଟ ଖାଇବା ପାଇଁ। ଆଉ ଏଠି ଆମ ଝିଅ ବି ଖାଉଛି ଚା, ଖାଉଛି ଚା। ପିଇସି ଯେମିତି ଝିଆରୀ ସେମିତି। ଆଉ ଏ ମ୍ୟାଡ଼ାମ୍ ତାଙ୍କର ପାଣି ଧରିକି ବସିଛନ୍ତି, ତାପରେ ଚା ପିଇବେ। ଆଉ ସେପଟେ ଆମ ଆଉ ଗୋଟେ ଝିଅ ତାର ଶୋଇଛି। ହ୍ୟାଲୋ।
ଥାଉ, ଆଉ ଗୋଟେ ବିସ୍କୁଟ ନାଇଁ, ଦେଇଦବା ଡାଳି।
ସେତିକି ହେଇଥାଉ, ମାନେ ବେଶୀ ଚୁନେଇବା କଣ? ଏଇ ରଖିଦଉନ, ଏଇ
ମଞ୍ଜି ରଖିଦେଲି।
ସେଇଥିରୁ ଯିବ ଭୋଗର କଟା ହେଇକି।
ଆଉ ସେଇପା କହୁଛି, ଦିଅ ଭଲ ରଖ। କମଳା।
ମତେ ଖଟାଟା କିଏ ଦେଇଛି? ମତେ ଖଟା କମଳା କିଏ ଦେଇଛି?
କମଳା ବେଶୀ ପକା ନା। ଶୁଣୁ, କମଳା ଗୁଡା ଏତେ ସିରିନରେ ପଡେନି, ଯଦି ବୁନ୍ଦିଆ ଫୁନ୍ଦିଆ ଥାନ୍ତା ପକେଇଥାନ୍ତା।
ହଁ, ଏଇଟା କମଳା ଗୁଡ଼ା କାଇଁ ବେଶୀ।
ହଁ।
ତ ଆଜି ହେଉଛି ଆମ ଠାକୁରଙ୍କୁ ବିସର୍ଜନ ଦିଆଗଲା। ତ ଏବେ ନେଇକି ପାଣିରେ ବି ତାଙ୍କୁ ବିସର୍ଜନ କରାଯିବ।
ବାହାରିନି ତଳ କଣ ଖୋଲିବ?
କରିକୁ ପକାନା ଗୋଟେ।
ଆରେ ମଣିଷ ହଜାରେ। ହେଲା, ଚାଲ ନି।
ତାହେଲେ ଆଗରେ ବୁଲେଇ ଦେବ, ଆଉ କଣ?
ବୁଲେଇବି ଆଗରେ।
ତ ଆମ ଜିନିଷ ସବୁ ଆସିକି ଏଇପଟରେ ଯିବ। ଆଜ୍ଞା, ହଁ, ଠାକୁର ବିସର୍ଜନ ହେଇଗଲେ ତ ଆମ ଜିନିଷ ବି ଏଇପଟେ ଯିବ ପାଣି ଦେଇକି। ହେ ଫ୍ରେଣ୍ଡସ୍, ତ ଏବେ ଆମେ ଲଞ୍ଚ କରିକି ଆସିଗଲୁ ସମସ୍ତେ। ଲଞ୍ଚ ଭଲ ହେଇଥିଲା ନା? କେତେ ଭଲ ହେଇଥିଲା?
ବହୁତ ବଢିଆ ହେଇଥିଲା।
ଏ ଛୁଆ ମତେ ନିଜେ କହିଲା ଭ୍ଲଗ ବନେଇବାକୁ, ଏବେ କହୁଛି, ଏବେ ମୁହଁ ନୁଚଉଛି। ଆଉ ଆଜି ପଳେଇବେ, ଆଜି ଏ ଛୁଆ ସବୁ ପଳେଇବେ ଘରକୁ। ପୁଣି ଆମ ଘର ଯୋଉ ଆମେ ଚାରି, ସେଇ ଚାରି।
ପୁରା ଫାଙ୍କା ଲାଗିବ, ଜମା ଭଲ ଲାଗିବନି।
ହଁ ବା।
କହୁଛି ରହିଯ, ଘରେ କଣ ଛାଡିକି ଆସିଛୁ?
ଶନିବାର ଦିନ ପୁଣି ଆସିବି।
ମାଲୋ।
ଯଦି ନ ଆସିଲୁ?
ଏ ଶନିବାର ନୁହଁ, ଆସନ୍ତା ଶନିବାର।
ଆଉ ଯଦି ନ ଆଇଲୁ, ତାପରେ କଣ କରାଯିବ?
ତାପରେ
ବିଚାରା ଛୁଆଟା କିଏ ବୁଝେଇ ଦେଇଛି, ଆଉ ଥରେ ଆସିବ।
ତୁ କାଇଁ ଯାଉଛୁ? ତତେ କହୁଛି। ଏ ଗଙ୍ଗା।
ଗଙ୍ଗା ଯମୁନା ପୁରା ଟୁଇନ୍ସ ଭଳି ଦେଖାଯାଉନାହାନ୍ତି ନା? ଟିକେ ଅନେଇଲେ ମୋବାଇଲ କି, ଟୁଇନ୍ସ ଭଳି ଦେଖାଯାଉନାହାନ୍ତି ନା? କିନ୍ତୁ ଏମାନେ ନା ଟୁଇନ୍ସ ନା କୌଣସି ରିଲେଟିଭସ୍। କିନ୍ତୁ ମାଉସୀ, ଇଏ ପୁରା ଏକା ଭଳିଆ ଦେଖାଯାନ୍ତି ନା, ଯେ ଜାଳା ଭଉଣୀ କେମିତିକା।
ଟିକେ ଗଳିପଡ଼େ।
ଏଇ ଆମ ଝିଅ ଗଙ୍ଗା ଆଉ ଇଏ ମାମନ।
ଦି ପରେ ଦି ଜଣ।
ହଁ।
ଭିତରେ ଅଛି ମାନେ କାହାକୁ ଦି ଜଣ କହୁଛି, ସେ ତ ଅଲଗା।
ଇଏ ମୁଁ, ଇଏ ହଉଛି ମୁଁ ଭ୍ଲଗ ବନଉଛି। ମାଉସୀ ଭାବୁଛନ୍ତି ମୁଁ ଫଟୋ ଉଠଉଛି, ମୁଁ ଭ୍ଲଗ ବନଉଛି, ମୁଁ ଭ୍ଲଗ ବନଉଛି।
କି ହସ ଲୋ, କି ହସ!
ମତେ ହସ ମାଡୁଛି।
ଏ ଛୁଆ ଦେଖିବାକୁ
ଆଜି ମାଉସୀ ପଳେଇବେ।
ଏଇଟା ଛାଡ଼ିବ ନା ସମସ୍ତଙ୍କ କତିକି?
ହୁଁ ଲୋ ମୋ ମା, ଛାଡ଼ିବି।
ଏବେ ଛାଡ଼।
ତୁ ଦଉନୁ ସେଇ ଫଟୋ ଗୋଟେ, ତତେ କହୁଥିନି ଦବୁ।
ଇଏ ଖାଲି କହୁଛି ମତେ ନେଟରେ ଛାଡ଼।
କହିଲୁ ମୋ ପାଖରେ ଅଛି।
କୋଉ ଫଟୋ?
ଏଇ ଯୋଉ ବହି ନେଇକି ଦଉଥିଲୁ, ବହି ନେଇକି ଦଉଥିଲୁ ରାଷ୍ଟ୍ରପତି।
ସିଏ ମତେ ଦଉଥିଲେ, ମୁଁ ଦଉନଥିଲି।
ଏ ଶଳା।
ଏଇଟା ବଢିଆ ଲାଗୁଛି କିନ୍ତୁ, ସତରେ ଏଇଟା ବଢିଆ ଲାଗୁଛି।
ଏଇଟା ଡବଲ ଡବଲ ପରସ୍ତ ଆଜ୍ଞା।
ହଁ।
ଆପଣ ଫୁଲଟା ଫୁଟୁ ଏଇଟା ଦେଖିବେ।
ହଁ।
ଏଇଟା ମାନେ କାରଣ ହାୱା ଗାଡ଼ିରେ ନେଇକି ଆସୁଛି ନା।
ଚାଲେ ଚାଲେ, କୁଣ୍ଡରେ ମାଟି ପୁରେଇବୁ, ଚାଲ। ହେଇଗଲା।
ହଁ।
ମୁଁ 10ଟା କୁଣ୍ଡ ଆଣିକି ରଖିଛି କିନ୍ତୁ ଗଛ
ଆଚ୍ଛା, ୟାକୁ କୋଉ ମାଟି ଦେଲେ ଭଲ ହବ?
ଆପଣ ଖତ, ଗୋବର ଖତ ମାଟି ଦେଲେ ଭଲ ହବ।
ଗୋବର ଖତ, ବାଲି ଫାଲି ନୁହଁ?
ବାଲି ଅଳ୍ପ ଦେବେ, କାହିଁକିନା ତାଟୁଣି ହେଇଯିବ ବାଲି ବେଶୀ ଦେଲେ।
ଓହୋ, ହଉ ହଉ।
ଏଟାକୁ ଘର ବାରଣ୍ଡାରେ ରଖିଦେବୁ, ତୋର ଫୁଟୁଥିବ ସବୁବେଳେ।
ହଁ।
ସେଇ ଖାଲି ସେଟା 120 ହେଇଯିବ। ଯା ପିଇ ଯା, ତୋର ଯାହା ପିଇବାରେ ପିଇ।
ଆରମ୍ଭ କର। ଆଜି ଇଏ ଭ୍ଲଗିଂ କରୁଛି, ଦେଖ, କୁହ କହ ହାତରେ।
ନାଇଁ।
ମାମା, ତମେ କଣ କହୁଛ? ଇଏ କେବଳ ହସୁଛନ୍ତି।
ଆମେ ଆଜି ପଳେଇବୁ।
ଆଉ
ଆଜି ଆମେ ପଳେଇବୁ, ଇଏ ବି ଆମର ପଳେଇବେ। 4ଟା ବେଳକୁ, 5ଟା ହେଲାଣି, ଘଣ୍ଟି ବାଜିଲାଣି।
ଭଗବାନ, ଏମିତି ଭ୍ଲଗିଂ କଲେ ବହୁତ ବଢିଆ ସବସ୍କ୍ରାଇବର ମିଳିବେ। Continue, continue.
କଣ କରିମି, କାମରେ ଘଡ଼ିକାଟା କୁଆଡେ ଗଲା, ମିଳୁନି।
ମହିଷମର୍ଦିନୀ ଖଡ଼ିକା।
ସେ ବେଶୀ ରୁଟି ପକେଇନି, ଟିକେ ନଡୁଛି, ନହେଲେ ସେମିତି ବନେଇ ଦଉଛି ଆଉ।
ଭଗବାନ, ଡର ଲାଗୁଛି ତ ପାଖକୁ ଯିବାକୁ, ବଜେଇ ଦବୁ, ମଣିଷ ପଳେଇବ ଦୌଡ଼ିକି।
ତୋର ପାଇଁ ଏତିକି ହେଲା, ଯିବୁ ନା ଦେଖିବୁ ଏଇନା। ହସ ହଉଛି। ଆଚ୍ଛା ଗଲୁ। ମୋ ରୁଟି ଠିଆ ହେଇଗଲା, ଯାଉଛୁ ନା ଦେଖିବୁ ଗୋଟେ ଭଲ ରୁଟି ମୁଁ ଖରାପ ହେଇଗଲା।
ଏଇଠି ଅନା, ଟିକେ ଅନା ଅନା।
ଟିକେ ଏମିତି ଧ, ଯେମିତି ମଇଁଷା ବର୍ଦ୍ଦିନ ଧରନ୍ତି। ଧ ଟିକେ, ଧ ଟିକେ। ବୋଲ ଆଉ ଅନାଲେ ମୋର ଆଉ ସ୍ପେସ୍ ନାହିଁ ଜଲ୍ଦି।
ଦେଖିବା ନାହିଁ, ମତେ ମୋ କାମ କରିବାକୁ ଦେ। ଭଲରେ ଭଲରେ ମୋ ରୁଟି ଦିଟା ହଉଥିଲା।
ଅନା ଟିକେ। ଏଇ ମୁଁ ଥମ୍ବନେଲ ଦେବି, ଟିକେ ଦେଖେଇଲୁ।
ଏଇ ରୁଟି ତଳେ ବାଜିଲେ ମୁଁ ସାଇଡ୍ କରି ରଖିବି, କୁକୁର ଖାଇବ। ନାଇଁ ଦାଦା, ନା ତ ଡିଷ୍ଟର୍ବ କରୁଛି।
କେତେ ବଡ଼ଟେ ଦେଖନ୍ତୁ ମୋ ଦେଇର ମୁଣ୍ଡ ଆଉ ଖଡ଼ିକା। ଏ ଦେ, ଧ ଧ, ମୋ ହାତ ପିନ୍ଧିଲେ ଏତେ ବଡ଼ଟେ। ତ ଆଜିର ଡିନରରେ ଅଛି ମୁଁ ବନେଇଥିବା ଚିଲି କୋବି ଆଉ ଦେଇ ବନେଇଥିବା ମଇଁଷା ବର୍ଦ୍ଦିନୀ ରୁଟି।